ସେ ଦୁଇ ଜଣ ଲାଗଲେ ଯେତେବେଳେ ST ST ଆସିକି କହି କହିକିରି ପଳେଇ ଆସିଲେ କ୍ଲାସ ରୁମ୍। ତ ମୁଇଁ କହିଲି, କାଣା ଆପଣମାନେ ଏନ୍ତା କଥା ହଉଛନ୍? ଯୋଉ ଆପଣ କ୍ଲାସ୍ କେ ଯାଉନ୍। ଆଉ ତାଙ୍କେ ବି ମୁଇଁ କହିଲି, ଆପଣ ବି କ୍ଲାସ୍ କେ ଯାଉନ୍, ସଫା କରିଦେଲେ ତ ଗଲା ପଟି। ଆଉ ଏତେ ଆପଣ ସଫା କରିଦଉନ୍, କାଣା ଅଛି, ଆପଣଙ୍କର ପାଳି ଅଛି, କାହା ଗୋଟେ କହୁନ୍ ସଫା କରିଦେବେ। ତୁଇ ST ଆଉ ST ହିସାବରେ ରହିବୁ, ହାରାମଜାଦି, ତତେ କିଏ ହେଡମାଷ୍ଟର କଲା? ଆଉ ତୁଇ ମତେ ପଇସା ଦେଖେଉଛୁ? ପଇସା ଦେଖ, ଆଙ୍ଠି ଏନ୍ତା କରିକି ଦେଖାଲେ। ମୁଇଁ କହିଲି, ଦିଦି, ଆପଣ ଆଙ୍ଠି ଦେଖନ୍ ପ୍ଲିଜ୍, ଆଉ ମତେ ଏଇଟା ଭଲ ନାଇଁ ଲାଗେ। ତୁଇ ST ଲୋକ ST ହିସାବରେ ରଖୁ, ତମର ମାନଙ୍କର କାମ ହଉଛେ ତମେ ମାନେ ଅଳିଆ ସଫା କରବ, ଆଉ ଆମେ ବଡ଼ ଲୋକ, ଆମେ ବଡ଼ ଉଚ୍ଚ ଜାତି, ଆମର କାମ ନାଇଁ ସେଇଟା ସଫା କରବ। ମୁଁ କହିଲି, କାଣା ଆପଣ ଏନ୍ତା କଥା କାଣା କହୁଛନ୍? ମିସିନ୍ କଲାଟା କାଣା କଥା କହୁଛ? ତୁଇ ପଇସା ଦେଖିଛୁ, ପଇସା ଦେଖିଛୁ?
କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ ବୋରିଂପଦର ନିକଟରେ ସ୍ଥାପିତ ହୋଇଥିବା କସ୍ତୁରବା ଗାନ୍ଧୀ ସରକାରୀ ବାଳିକା ବିଦ୍ୟାଳୟର ଆଦିବାସୀ ପ୍ରଧାନ ଶିକ୍ଷୟିତ୍ରୀ ଅହଲ୍ୟା ମାଝୀଙ୍କୁ ସେ ସ୍କୁଲର ଜଣେ ସହ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପରିଡ଼ା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ପରିସରରେ ଥିବା ସଫେଇ ବାବଦକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ସହ ଶିକ୍ଷୟିତ୍ରୀ କହିଲେ ଯେ ତୁ ଜଣେ ST ଗଣ୍ଡ ଜାତି ମହିଳା, ତୁ ସ୍କୁଲର କାମ ସହ ସଫେଇ କରିବା କଥା, ମୁଁ ଉଚ୍ଚ ଜାତିର, ମୁଁ କାହିଁକି ସଫେଇ କରିବି ବୋଲି ଉତ୍କ୍ଷିପ୍ତ ହୋଇ ବିଭିନ୍ନ ଅଶାଳୀନ ଭାଷାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗାଳିଗୁଲଜ କରିଥିଲେ। ପ୍ରତ୍ୟେକ ଦିନ ଉକ୍ତ ବିଦ୍ୟାଳୟର ଛାତ୍ରୀମାନଙ୍କୁ ମଧ୍ୟ ବିଭିନ୍ନ ଅସଭ୍ୟ ଭାଷା ଯଥା ହାରାମଜାଦି, ରାଣ୍ଡି ଏଭଳି ଅନେକ ଅସଭ୍ୟ ଭାଷା ପ୍ରୟୋଗ କରିବା ସହ ଛାତ୍ରୀମାନଙ୍କୁ ମଧ୍ୟ ଅନେକ ସମୟରେ ଡଷ୍ଟରରେ ବାଡ଼େଇଥାନ୍ତି।
ଏ ଭଗବାନ, ଛୁଆମାନଙ୍କୁ କାହିଁକି ଶିଖାଇଛି?
ଆଚ୍ଛା, ଏଇ ଦିଦି, ହଷ୍ଟେଲ ଛୁଆ, ସ୍କୁଲ ଛୁଆ, ଏ ଲୋକାଲ ଛୁଆ ଭିତରେ ପାର୍ଥକ୍ୟ ଦେଖସନ୍?
ତାଙ୍କୁ ନେଇ ପଚରାନ୍ତୁ। ସବୁ କେମିତି କଥା ସବୁ ଶିଖା ହେଇଛି, କିଏ ସବୁ କରୁଛନ୍ ସାର୍? ସାର୍ ମାନେ।
ଆଦିବାସୀ ଛାତ୍ରୀମାନଙ୍କୁ ବିକାଶ ଦିଗରେ ଆଗେଇ ନେବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଥିବା ବେଳେ ସାଧାରଣ ବର୍ଗର ଉଚ୍ଚ ଜାତିର ବୋଲାଉଥିବା ଶିକ୍ଷୟିତ୍ରୀ ଗୀତାଞ୍ଜଳି ପରିଡ଼ା ଜାତିଆଣକୁ ଆକ୍ଷେପ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆଉ ସମସ୍ତ ଆଦିବାସୀ ଛାତ୍ରୀମାନଙ୍କୁ ଅସଦାଚରଣ ବ୍ୟବହାର କରୁଥିବା ନେଇ ସ୍କୁଲରେ ଉପସ୍ଥିତ ଥିବା ସମସ୍ତ ଛାତ୍ରୀମାନଙ୍କ ସହ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପରିଡ଼ାଙ୍କ ନିର୍ଯାତନାକୁ ସହ୍ୟ କରିନପାରି ଆଜି ଗଣମାଧ୍ୟମ ଆଗରେ ପ୍ରକାଶ କରିବା ସହ ଅନେକ ସମୟରେ ଗୀତାଞ୍ଜଳି ପରିଡ଼ା ମ୍ୟାଡାମ ଆମମାନଙ୍କୁ ପ୍ରାୟତଃ ଦୁର୍ବବ୍ୟବହାର କରିବା ସହ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ବୋଲି ପ୍ରକାଶ କରିଥିବା ବେଳେ ଉଚ୍ଚ ଜାତିର ସହ ଶିକ୍ଷୟିତ୍ରୀ ବୋଲାଉଥିବା ଗୀତାଞ୍ଜଳି ପରିଡ଼ା କାହା ବଳରେ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜାତିଆଣ ଭେଦଭାବ କରିବା ସହ ତୁ ଯଦି ରହିବୁ ଏ ସ୍କୁଲରେ ଭଲ କରି ରହ, ନଚେତ ତୋତେ ଅତି ଶୀଘ୍ର ଟ୍ରାନ୍ସଫର କରାଇଦେବି ବୋଲି ଧମକ ଦେଇଛନ୍ତି।
ପଇସା ଦେଖିଛୁ, ପଇସା ଦେଖିଛୁ? ମୁଁ କହିଲି, ପଇସା କାଣା ଦେଖୁଛନ୍ ଆପଣ ମତେ? ମୁଇଁ ବି ରଜା ଘର ଟୁକେଲା, ମୁଁ ବି ପଇସା ଦେଖିଛେ ଦିଦି, ମୁଇଁ ଛୁଆବେଳୁ ଦେଖି ଆସୁଛି, ଆପଣ ମତେ ଏନ୍ତା କଥା ନାଇଁ କହୁନ୍, ମୁଇଁ ମାଗିକିଆ ଘର ଛୁଆ ନାଇଁ ସେ ବୋଲିକି ମୁଇଁ ବି ତାଙ୍କେ କହିଲି। ତାପରେ ହେତ୍କିରେ ସେ ଯାହା ପାରି ତାହା କଥାବାର୍ତ୍ତା ହେଲେ ମୁଇଁ ପଳେଇ ଆସିଲି। ତାପରେ ଇନକେ ଆସିଲା ପରେ କହିଲେ କି ହଁ, ରଜା ଘର ଟୁକେଲ ଦେଖୁଛେ, ଗଣ୍ଡ ଜାତିରେ ଜନ୍ମ ହେଇଛେ, ଗଣ୍ଡ ଦେଖି ହଉଛେ ବୋଇଲେ। ସେତ୍କି କହିଲେ। ତାପରେ ମୁଇଁ ପଳାଇଲି, ମତେ ଟେନସନ୍ ଲାଗଲା, ମୁଇଁ ତାପରେ ଯାଇକିରି ବିଓରେ।
ମୋର୍ ନାଁ ସୀମା ବାଗ, ମୁଇଁ ସପ୍ତମ ଶ୍ରେଣୀରେ ପଢୁଛେଁ। ଆମର୍ ସ୍କୁଲର ନାଁ ଗଭର୍ଣ୍ଣମେଣ୍ଟ UPS boring ପଦର। ଆମର୍ ଜିତା ଦିଦି 6 କ୍ଲାସ୍ର ଟିଚର। ଯେତେବେଲେ 6 କ୍ଲାସ୍କେ ସେମାନେ ସବୁବେଲେ ଗାଲି କରସନ୍, ସେମାନେ ଗାଲି କରସନ୍। 6 କ୍ଲାସ୍କେ ଭାଷା କାଟସନ୍ ପରେ ସବୁଦିନ ଭାଷା କାଟସନ୍। ସେ ପେନ୍ ମାନେ ବି
ପୁରା ଶିଖା ଯାଇଛି, ପୁରା।
ଥମନ୍ତୁ ମ୍ୟାଡ଼ାମ, ଆବାଜ ତୁମ ପଢ଼ନ୍ତୁ।
ପୁରା ଶିଖେଇଛନ୍ତି ସେମାନେ।
ହାରାମଜାଦି ବୋଲସନ୍, ଟୁରା ଟୁରି ବୋଲସନ୍। ଯେତେବେଲେ ପ୍ରାର୍ଥନା କ୍ଲାସ୍ ଚାଲୁଥିଲା, ତିନିଟା ଷ୍ଟୁଡେଣ୍ଟ ଆସିଲେ, ସେତ୍କି ବେଲା ଇ ଟୁରି ମାନେ ଏବେ ଲେଟ୍ କେ ଆସୁଛନ୍ କହିଲେ।
ଏ ମା, ମୁଁ ନେଇ ଜାଣେ ଭାଷା।
ହେନ୍ତି ବୋଇଲେ ସେଦିନ। ହାରାମଜାଦି, ଭୁସୁଡ଼ି ସବୁ କହେସନ୍। 6 କ୍ଲାସ୍ ବି କହିବେ, 6 କ୍ଲାସ୍ ବି କହିବେ ସାର୍ ମାନେ।
ମା, ଭଗବାନ ଅଛନ୍ତି।
6 କ୍ଲାସ୍ ବି ସାର୍ ମାନେ କହିବେ।
ମିଛ କଥା ଭୁଲ କହିବୁନି।
6 କ୍ଲାସ୍ କହି ଆସ।
ଏଠି।
ମୋର୍ ନାଁ ଭାବନା। ବୋରିଂପଦର ସ୍କୁଲନୁ କହୁଛେଁ। ଆମର୍ ମ୍ୟାମ୍, ଜିତା ମ୍ୟାମ୍ ଆମକେ ଖୁବ୍ ଭାଷା କାଟସନ୍ ଆର୍ କହେସନ୍, ଟୁରାମାନେ ବସନ୍, ଟୁରିମାନେ ବସନ୍, ଡଷ୍ଟର ମାରସନ୍ ଆର୍ ଆମର୍ ହଷ୍ଟେଲ ବେଲେ କାକେ ବି ଭଲ୍।
ଗଭର୍ଣ୍ଣମେଣ୍ଟ UPS boring ପଦର।
ମ୍ୟାଡ଼ାମ, ଆପଣଙ୍କ ନାଁରେ ପିଲାମାନେ ଅଭିଯୋଗ କରୁଛନ୍ତି କି ଏଠି ଆପଣ ତାଙ୍କୁ ଶୋଧୁଛନ୍ତି।
ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି କାହିଁକି ଆଜି ଏମିତି ହେଲା? ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଶିଖେଇ ଦିଆଯାଇଛି ଏମିତି ଭାଷା। ମୁଁ ଶିଖାଯାଇଛି ଛୁଆମାନଙ୍କୁ କେମିତି।
ନାଇଁ, ଆପଣ କାହିଁକି ସେମାନଙ୍କୁ ଏମିତି ଶୋଧୁଛନ୍ତି? ସେ ପିଲା ତ କହୁଛନ୍ତି।
କାହିଁକି ମୁଁ ଶୋଧିବି? ଶୋଧିନି ମାନେ ଶୋଧ ସମ୍ପୂର୍ଣ୍ଣ ମିଛ। ସବୁ ଛୁଆଙ୍କୁ ଡକାଯାଉ, ଆସନ୍ତାକାଲି ଆସନ୍ତୁ ଆପଣମାନେ, ଆହୁରି ସବୁ ଛୁଆକୁ, ସ୍କୁଲ ସବୁ ଛୁଆକୁ ଡାକିବେ ଆଉ ସମସ୍ତଙ୍କୁ ପଚାରିବେ, ସବୁ ଶିକ୍ଷୟିତ୍ରୀମାନଙ୍କୁ ବି ଡାକିବେ ସମସ୍ତେ। ମୁଁ କାହିଁକି କହିବି?
କେତେ ଦିନ ହେଲାଣି ଏଇ ସ୍କୁଲରେ ଅଛନ୍ତି ଆପଣ?
ମୁଁ ଅଛି, ଫାଷ୍ଟ ପୋଷ୍ଟିଂ ଅଛି ମୋ 2001ରେ ଅଛି।
2001 ମାନେ ଆଜିକୁ 23 ବର୍ଷ ହେଲାଣି।
ନାଇଁ, ଏ ପିଲା ଗୁଡ଼ାକ ଯୋଉ କହୁଛନ୍ତି, ଜଣେ ଦି ଜଣ କହୁନାହାନ୍ତି, ଦେଖନ୍ତୁ ଶହ ଶହ ପିଲା କହୁଛନ୍ତି।
କାହିଁକି ମୋ ସହିତ ଲାଗିଛନ୍ତି ଏମିତି ପୁରା ଏଗ୍ରେସିଭ ହେଇକରି? HM Ahalya Majhi, ତାଙ୍କ ହଜବେଣ୍ଡ ଅଛନ୍ତି ଏଠି, ସବୁବେଳେ ଏଇ ଭିତରେ ଅଛନ୍ତି। ସିଏ ଅଛନ୍ତି ଏଠି ସବୁ ଏଇସବୁ ପ୍ଲାନ୍ କରୁଛନ୍ତି ସାର୍।
ଏନେଇ କେସିଙ୍ଗା ବ୍ଲକର ବ୍ଲକ ଶିକ୍ଷାଧିକାରୀ ଉପସ୍ଥିତ ନଥିବା ବେଳେ ଏବିଓ ସମ୍ପଦ ଛୁରା ପଚାରିବାରୁ ଏହିସବୁ ଘଟଣା ବିଇଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ଆଉ ବିଇଓ ସାର୍ ସବିଶେଷ ତଥ୍ୟ ଦେଇପାରିବେ ବୋଲି ନିଜର ମତାମତ ରଖିଛନ୍ତି।
ତାଙ୍କର ପରୀକ୍ଷା ଚାଲିଛି। ମୁଁ ଇନ୍ସପେକ୍ସନ୍ କରି କରି ଆସିଲି। ତାପରେ ସାର୍ ଥିଲେ, ବିଓ ସାର୍ ଏଠି। ତାପରେ ମୁଁ ଯାଇକରି ବିଓ ସାର୍ଙ୍କୁ ଭେଟିଲି 11ଟା, 11:30 ପରେ। ତାପରେ ସେ ଦିଦି କ'ଣ ଲେଖା ଗୋଟେ ଆଣିକରି ଦେଲେ। ସେଇଟା ଦେଖିଲି ଯେ ସେ ବିଭିନ୍ନ ପ୍ରକାର ଲେଖା ଦେଖିଲି, ବିଓଙ୍କୁ ଦେଲେ। ଆଉ ଆମେ ସେ ଦିଦିଙ୍କୁ ବିଓ ଡକାଇଲେ ଆଉ ବିଭିନ୍ନ ପ୍ରକାର ପୁଛତାଛ କରି କରି ସେଇଟା ସେଇ ଜାଗାରେ ଏକା ସମାଧାନ କରାହେଇଥିଲା। କିନ୍ତୁ ଏବେ କ'ଣ ହେଲା, ମୁଁ ତ ତା ବିଷୟରେ ବିଶେଷ କିଛି ଜାଣିନାହିଁ। ବିଓ ସାର୍ଙ୍କୁ ଯାହା ପଚାରିବେ, ସେ ସବୁ କିଛି।
ଏବେ ଦେଖିବାକୁ ବାକି ରହିଲା, ଆଜି ବି ଶିକ୍ଷା ବିଭାଗରେ ଜାତି ପ୍ରଥାର ନିୟମ ନୀତିକୁ ପାଳନ କରାଯାଉଛି ବୋଲି କେସିଙ୍ଗା ଅଞ୍ଚଳରେ ସାଧାରଣରେ ଚର୍ଚ୍ଚା ହେବା ସହ ଏହିସବୁ ଜାତିଆଣ ଭେଦଭାବକୁ ନେଇ ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ବା ଶିକ୍ଷା ଅଧିକାରୀ ଦୋଷୀ ଉପରେ କି ପଦକ୍ଷେପ ନେବା ସହ କି ଦଣ୍ଡବିଧାନ କରୁଛନ୍ତି। କେସିଙ୍ଗାରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।